ନିଶ୍ଚିତ ଭାବରେ ଘରର ଗୋଟେ ପରିବାରର ଜଣେ ବରିଷ୍ଠ ସଦସ୍ୟ ଥିଲେ, ସେ ଭଳିଆ ଗୋଟେ ଘଟଣାଚକ୍ରରେ ଏମିତି ଗୋଟେ ହେଇଯାଇଥିଲା। ଏବେ ତ ସେ ଦଳକୁ ପୁଣି ଫେରି ଆସିଛନ୍ତି, ସେ ବି ବହୁତ ଖୁସି ଥିବେ। ଆମେ ସମସ୍ତେ ଯେଉଁମାନେ ବିଜୁ ଜନତା ଦଳର ସମସ୍ତ ସହକର୍ମୀମାନେ ଆମେ ବହୁତ ଖୁସି ଅଛୁ ଯେ ଦାମ ବାବୁ ପୁଣି ଫେରି ଆସିଛନ୍ତି। ମୁଁ ତ ନିଶ୍ଚିତ ଭାବରେ 2024 ନୂଆ ବର୍ଷ ଇଂରାଜୀ ନବବର୍ଷ ଉପଲକ୍ଷେ ସମସ୍ତ ଓଡ଼ିଶାର ଜନସାଧାରଣ, ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବି ଏବଂ ଆଶା କରିବି ଯେ ଯେଉଁ ପ୍ରାକୃତିକ ଦୁର୍ବିପାକ ସବୁ ବର୍ଷ ଆମର ହୁଏ, ବନ୍ୟା, ବାତ୍ୟା, ଭଗବାନ କରନ୍ତୁ ଏ ବର୍ଷ ଯେମିତି ତାଠୁ ଆମକୁ ଦୂରେଇ ରଖୁ ଓଡ଼ିଶାକୁ ଏବଂ ସମସ୍ତ ଜନସାଧାରଣ, ସବୁ ଧର୍ମ, ସବୁ ବର୍ଗର ଲୋକଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଶା କରିବି ଯେ 2024 ଯେଉଁ ଆସୁଛି, ଆଜିଠାରୁ ଆରମ୍ଭ ହେଲା, ତା ସାଙ୍ଗେ ସାଙ୍ଗେ ନିର୍ବାଚନ ବର୍ଷ ବି ଏଇଟା, ଆମେ ସମସ୍ତେ ଆଶା କରିଛୁ ଏବଂ ବିଶ୍ୱାସ ବି ଆମର ଅଛି ଯେ ଷଷ୍ଠ ଥର ପାଇଁ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ପୁଣି କାର୍ଯ୍ୟଭାର ସମ୍ଭାଳିବେ ଏବଂ ଯେଉଁ ରେକର୍ଡ଼ ନବୀନ ବାବୁଙ୍କ ନାଁରେ ହେବା ପାଇଁ ଯାଉଛି, ସେ ରେକର୍ଡ଼ ଅପେକ୍ଷାରେ ଆମେ ଅଛୁ ଯେ ସବୁଠାରୁ ଅଧିକ ଦିନ ମୁଖ୍ୟମନ୍ତ୍ରୀ ରହିବା ରେକର୍ଡ଼ ଆମେ ଆଶା କରୁଛୁ, ବିଶ୍ୱାସ କରୁଛୁ ନିଶ୍ଚିତ ଭାବରେ ସେଇଟା ଆମର ପୂରଣ ହେବ ଏବଂ ଇଣ୍ଡିଆରେ, ଆମର ଦେଶରେ, ଆମ ଭାରତବର୍ଷରେ ସବୁଠାରୁ ଅଧିକ ଦିନ ମୁଖ୍ୟମନ୍ତ୍ରୀ ରହିବା ରେକର୍ଡ଼ ନବୀନ ବାବୁଙ୍କ ନାଁରେ ହେବ। ମୋତେ ନିଶ୍ଚିତ ଭାବରେ ମୁଁ ଅନେକ ମାନେ ଏଇଟା ଶୁଣିଲା ପରେ ମୋତେ ବହୁତ ଖୁସି ଲାଗିଲା, କାହିଁକି ମୋର ବ୍ୟକ୍ତିଗତ ସ୍ତରରେ ବହୁତ ଅତି ଭଲ ସମ୍ପର୍କ ଦାମ ବାବୁଙ୍କ ସାଙ୍ଗରେ। କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ରାଜନୀତିକୁ ଆସିଲି, ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ମୁଁ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଭାବେ ନିର୍ବାଚିତ ହେଇକି ଆସିଲି ଆଉ ସେ ପଞ୍ଚାୟତ ରାଜ ମନ୍ତ୍ରୀ ଥିଲେ। ସେତେବେଳୁ ଦାମ ବାବୁଙ୍କ ସାଙ୍ଗରେ ମୋର ଅତି ଘନିଷ୍ଠ ସମ୍ପର୍କ। ସେ ବହୁତ ବିଜ୍ଞ ରାଜନୀତିଜ୍ଞ, ବହୁତ ଜ୍ଞାନୀ ଗୁଣୀ। ବିଜୁବାବୁଙ୍କ ଅମଳରୁ ବିଜୁବାବୁଙ୍କ ସାଙ୍ଗରେ ସେ ବୁଲୁଥିଲେ, ବିଜୁବାବୁଙ୍କ ସାଙ୍ଗରେ ସବୁ ଜାଗାକୁ ଯାଉଥିଲେ, ସାରା ଓଡ଼ିଶା ସେ ବୁଲିଛନ୍ତି। ତାଙ୍କର ବହୁତ ଓଡ଼ିଶା ବିଷୟରେ ଧାରଣା ଅଛି। ଆଜି ତାଙ୍କୁ ପୁଣି ତାଙ୍କର ନିଲମ୍ବନ ଉଠେଇକି ଯେତେବେଳେ ବିଜୁ ଜନତା ଦଳରେ ମାନ୍ୟବର ସଭାପତି ନବୀନ ବାବୁ ଯେତେବେଳେ ସାମିଲ କଲେ, ମୁଁ ଶୁଣିକି ବହୁତ ଖୁସି ହେଲି ଏବଂ ଏ ନୂଆ ବର୍ଷ ଉପଲକ୍ଷେ ତାଙ୍କୁ ବି ଶୁଭେଚ୍ଛା ଜଣାଉଛି। ଭଗବାନ କରନ୍ତୁ ତାଙ୍କର ବି ଦେହ ଟିକେ ଅସୁସ୍ଥ ଥିଲା, ସେ ବି ସୁସ୍ଥ ହୁଅନ୍ତୁ ଏବଂ ଆମକୁ ବିଜୁ ଜନତା ଦଳକୁ ଯେମିତି ଠିକ୍ ଭାବରେ ଉପଦେଶ ଦିଅନ୍ତୁ ଯେ କିଭଳି ଭାବେ ଆମର ଦଳ ଆଗକୁ ଯିବ, ସଂଗଠନ ତାଙ୍କର ଯେତିକି ନଲେଜ ଅଛି, ଯେତିକି ଜ୍ଞାନ ଅଛି ଓଡ଼ିଶା ପ୍ରତି, ଆମେ ନିଶ୍ଚିତ ଭାବରେ ତାର ଫାଇଦା ଉଠିବ। ନିଶ୍ଚିତ ଭାବରେ ଘରର ଗୋଟେ ପରିବାରର ଜଣେ ବରିଷ୍ଠ ସଦସ୍ୟ ଥିଲେ, ସେ ଭଳିଆ ଗୋଟେ ଘଟଣାଚକ୍ରରେ ଏମିତି ଗୋଟେ ହେଇଯାଇଥିଲା। ଏବେ ତ ସେ ଦଳକୁ ପୁଣି ଫେରି ଆସିଛନ୍ତି, ସେ ବି ବହୁତ ଖୁସି ଥିବେ। ଆମେ ସମସ୍ତେ ଯେଉଁମାନେ ବିଜୁ ଜନତା ଦଳର ସମସ୍ତ ସହକର୍ମୀମାନେ ଆମେ ବହୁତ ଖୁସି ଅଛୁ ଯେ ଦାମ ବାବୁ ପୁଣି ଫେରି ଆସିଛନ୍ତି।